ଖରାରେ ଛିଡ଼ା ହେଇକି ଲେମ୍ବୁ ପାଣି ପିଇଥିଲେ ଆହୁରି ବହୁତ ଭଲ ହେଇଥାନ୍ତା। ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଲେମ୍ବୁ ପାଣି ନଥିଲେ ନଥାଉ, କିଛି ବି ଅସୁବିଧା ନାହିଁ। ଆମ ପାଖରେ ଏ ଜୁସ୍ ତ ଅଛି ନା? ଏ ଜୁସ୍କୁ ପ୍ରଥମେ ମୁଁ ତମକୁ ଟିକେ ପିଇବି, ଆଉ ତମେ ମୋତେ ଟିକେ ପିଇବ। ହଁ ହଁ, ଇତି ଟିକେ ଆଁ କଲ, ମୁଁ ତମକୁ ଟିକେ ଜୁସ୍ ପିଇଦିଏ। ହଁ, ପିଇଦିଅ। ଇତି, ତମେ ଏମିତି ଭାବୁଛ କ'ଣ? ନିଅ ଗ୍ଲାସ୍ ଧର, ଆଉ ମୋତେ ଟିକେ ପିଇ।
ରୁଦ୍ର, ମୁଁ ଆସୁଛି।
ଜ୍ୟୋତି ର, ଆରେ କୁଆଡ଼େ ଯାଉଛୁ ତୁ? ଆରେ ବସୁନୁ। ଏବେ ଜଳୁଛି ନା? ମୋତେ ବି ଠିକ୍ ଏମିତି ଲାଗିଥିଲା ଜ୍ୟୋତି, ଯେତେବେଳେ ତୁ ମୋତେ ଛାଡ଼ି ଦେଇ ଚାଲିଗଲୁ। ଇଏ ତ କିଛି ନୁହେଁ, ଏବେ ଦେଖ ମୁଁ କ'ଣ କରୁଛି। ହଁ ଇତି, ଛିଡ଼ା ହେଲ, ଛିଡ଼ା ହୁଅ, ଛିଡ଼ା ହୁଅ, ଆରାମସେ। ହଁ ଇତି, ତମେ ଆମ ଦୁଇ ଜଣଙ୍କର ଫଟୋ ସୁଟ୍ କଥା କହୁନଥିଲ? ହଁ।
ହଁ, ମୁଁ ଆମ ଦୁଇ ଜଣଙ୍କର ଗୋଟେ ଆଲବମ୍ ତିଆରି କରିବି ଆଉ ସୋସିଆଲ ସାଇଟ୍ରେ ଆମ ଦୁଇ ଜଣଙ୍କ ଫଟୋ ଅପଲୋଡ଼ କରିବି।
ଆରେ ବା, ବହୁତ ବଢ଼ିଆ କଥା। ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ତମେ କର ନା, କର। କିନ୍ତୁ ପୋଜ୍ଟା ନା ବହୁତ ଭଲ ହେବା ଦରକାର। ଏମିତି ଗୋଟେ ପୋଜ୍ ହେବ ଯେମିତି ଲୋକମାନେ ଦେଖିଲେ ଜଳିବେ, ପୁରା ତାଙ୍କ ଦେହରେ ନିଆଁ ଲାଗିଯିବ ଯେମିତି। ହଁ, ହେଲେ ପୋଜ୍ଟା କେମିତି ହେବ? କୁହ, କେମିତିଆ ପୋଜ୍ ହେବ? ହଁ, ଇତି, ଗୋଟେ କିସ୍ କଲ। ଇତି, କ'ଣ ଭାବୁଛ? କର କର, କିସ୍ କର। ଏଇଠି ଏଇଠି କର କର।
ଛି, ରୁଦ୍ର ଇଏ କ'ଣ କରୁଛନ୍ତି ପୁଣି ମୋ ଆଗରେ?
ଆରେ ଜ୍ୟୋତି, ତୁ ସିଆଡ଼େ କୁଆଡ଼େ ଅନେଇଛୁ? ହଁ, ଇଆଡ଼େ ଦେଖ ନା। ଆରେ ମୁହଁ ବୁଲେଇକି ଇଆଡ଼େ ଦେଖ, ଦେଖ ଦେଖ।
ସାର୍, ଆପଣ ହଠାତ୍ ଏଠି?
ନାଇଁ, ଆକ୍ଚୁଆଲି ମୁଁ ତୁମକୁ କଲ୍ କରିଥିଲି, ତୁମ ଫୋନ୍ ରିଙ୍ଗ ହେଇ କଟିଲା, ତୁମେ ଫୋନ୍ ଉଠେଇଲନି।
ଓ, ମୋ ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଥିଲା, ସେଇଥିପାଇଁ ବୋଧେ ମୁଁ ଜାଣିପାରିଲିନି।
It's okay, no problem. ତୁମେ ତ ମୋତେ ଲୋକେସନ୍ ସେୟାର କରିଥିଲ, ମୁଁ ପଳେଇ ଆସିଲି। ଜ୍ୟୋତି, ଚାଲ ଯିବା, ଅର୍ଜେଣ୍ଟ କାମ ଅଛି। କମନ୍, ହରି।
ଚାଲନ୍ତୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।